ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଜନସାଧାରଣଙ୍କ ପାଖରେ ମୌଳିକ ସୁବିଧା ସରକାର ପହଞ୍ଚାଇ ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧାନନ୍ଦା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ 400ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ଦଳେଇ ସାହି ନାମକ ଏକ ହରିଜନ ସାହି ରହିଛି। ମୁଖ୍ୟ ରାସ୍ତାରୁ ଉକ୍ତ ପଡ଼ା ମଧ୍ୟକୁ ଯିବା ପାଇଁ ସ୍ଥାୟୀ ପକ୍କା ରାସ୍ତା ନଥିବା ବେଳେ ବର୍ଷା ଦିନେ ଅସରାଏ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏରୁ ଅଧିକ ପାଣି ଜମି ରହିଥିବାରୁ ସେଠାରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଥାଏ। ବର୍ଷାପାଣି ନିଷ୍କାସନ ନିମନ୍ତେ ଡ୍ରେନ୍ ନଥିବାରୁ ପାଣି ଜମି ରହିଥାଏ। ବର୍ଷା 4 ମାସ ସେହି ଦଳେଇ ସାହିର ଲୋକମାନେ ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ଯିବା ଆସିବା କରିଥାନ୍ତି। ନଳକୂପ ମୂଳରେ ଦୀର୍ଘ ଦିନ ପାଣି ଜମା ହୋଇ ନଳକୂପର ଅସ୍ୱଚ୍ଛ ପାଣି ବାହାରିଥାଏ। ଉକ୍ତ ଅସ୍ୱଚ୍ଛ ପାଣି ପିଇ ବୟସ୍କ ଓ ପିଲାମାନେ ନାନାଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ମହିଳାମାନେ ଜମିଥିବା ପାଣି ଉପର ଦେଇ ବାରମ୍ବାର ନଳକୂପକୁ ବିଭିନ୍ନ କାର୍ଯ୍ୟ ନିମନ୍ତେ ଆସିବା ଫଳରେ ଥଣ୍ଡା, ଜ୍ୱର ଇତ୍ୟାଦିରେ ଆକ୍ରାନ୍ତ ହୋଇଥାନ୍ତି। ବର୍ଷା ପାଣି ଦୀର୍ଘଦିନ ଜମି ରହୁଥିବାରୁ କାଦୁଅ ଓ ପାଣି ଯୋଗୁଁ ପରିବେଶ ସନ୍ତସନ୍ତିଆ ହୋଇ ମଶା ଓ ମାଛିଙ୍କ ପ୍ରଭାବ ଦେଖାଯାଏ। ଫଳରେ ନାନାଦି ରୋଗ ଦେଖାଯାଏ। ଏମିତିକି ରାସ୍ତାର ଏପରି ଅବସ୍ଥାରେ ଗ୍ରାମକୁ ସରକାରୀ ଲୋକ ଭତ୍ତା ବଣ୍ଟନ ପାଇଁ ଆସିନଥାନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ଓ ଜନନୀ ଏକ୍ସପ୍ରେସ୍ ଇତ୍ୟାଦି ଗ୍ରାମ ମଧ୍ୟକୁ ଆସି ନ ପାରିବା ଫଳରେ ରୋଗୀକୁ ଗାଡ଼ି ନିକଟକୁ ଖଟିଆରେ ବୋହି ନିଆଯାଇଥାଏ। ଏପରି ଅସୁବିଧା ବିଷୟରେ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ସମସ୍ୟାର ସମାଧାନ କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଏଠି ଆଜକୁ 4 ବର୍ଷ ହେଲାଣି ଏ ରାସ୍ତାରେ ପାଣି ବର୍ଷା ହେଲେ ମାତ୍ର ଅଦିନିଆ ବର୍ଷା ହେଲେ ବି ପାଣି ଜମା ରହୁଛି। ଏ ବାବଦରେ ସରପଞ୍ଚ, ୱାର୍ଡ଼ ମେମ୍ବର, ବିଡ଼ିଓ ପାଖକୁ ଲିଖିତ ଦରଖାସ୍ତ ବି ଆମେ ଦେଇଛୁ। ଆଉ ଏ ବିଷୟରେ ସମସ୍ତଙ୍କୁ ଜଣାଇଲା ପରେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ କିଛି ଏହାର ଆକ୍ସନ୍ ନେଉନାହାନ୍ତି। ଆଉ ତାପରେ କହୁଛନ୍ତି ଯେ ଆମେ ଦେଖିବା, କ'ଣ କରିବା, ଏମିତି କରିବା। ପ୍ରତ୍ୟେକ ଏମ୍ଏଲ୍ଏକୁ ବି, ହଁ, ଏମ୍ଏଲ୍ଏକୁ ବି ଲିଖିତ ଦରଖାସ୍ତ ଦେଇଛି, ମୁଁ ନିଜେ ଯାଇକି ପର୍ସନାଲ ତାଙ୍କୁ ଦେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର ବି କିଛି ରେସ୍ପନ୍ସ କିଛି ମିଳିଲା ନାହିଁ। ଆଉ ଗୋଟେ ସରକାରୀ ଗାଡ଼ି ପଶି ପାରୁଛି ନା ନାହିଁ, ସେମିତି କିଛି ପଶି ପାରୁନି କି ଆମେ ଘରୁ ଗୋଟେ ବାହାରି ପାରୁନୁ। ତ ପ୍ରଶାସନକୁ ଜଣାଇଲା ପରେ ଆମେ ଚାହୁଁଛୁ ଯେ ଏ ରାସ୍ତାରେ ଟିକେ ମରାମତି କିମ୍ବା ଆମେ ଗୋଟେ ଡ୍ରେନ୍ ପାଇଁ ଏଇଟା ଆମେ ଡିମାଣ୍ଡ କରୁଛୁ।
ସମସ୍ୟା ବୋଲି ଏଇ ରାସ୍ତାଘାଟ ଆମେ ଚାଲିପାରୁନୁ। ଜଳର ଆଣ୍ଠିଏ ଜଳ ମେଘ ଜମି ଯାଉଛି, ଅସ୍କରାର ମାଛି ମଶା ହେଉଛି, ଆମେ ଚାଲି ବୁଲି ପାରୁଛେ, ଝିଅ ବୋହୂମାନେ ଚାଲିପାରି ପାରୁନାହାନ୍ତି, ଜଳ ନେବା ପାଇଁ ଅସୁବିଧା ହେଉଛି। ଏଇ ରାସ୍ତା ପାଇଁ ଆମେ ବଡ଼ ଆତୁଳ ହେଉଛୁ।
ଏ ବାବଦରେ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲେ ସାର୍।
କାହାକୁ ଜଣେଇଥିଲେ?
ଏ ଜଣେଇଥିଲେ, ଅଙ୍ଗନବାଡ଼ି ମାଷ୍ଟରକୁ ଜଣେଇଥିଲେ, ୱାର୍ଡ଼ ମେମ୍ବରକୁ ଜଣେଇଥିଲେ, ସରପଞ୍ଚକୁ ଜଣେଇଥିଲେ, ବିଡ଼ିଓକୁ ଜଣେଇଥିଲେ।
ସେମାନେ କ'ଣ କଲେ?
ସେମାନେ ଏ କଥା କିଛି ଗୁରୁତ୍ୱପୂର୍ଣ୍ଣ ନେଉନାହାନ୍ତି। ଆଉ
ସମସ୍ୟା ପାଣି ନିଷ୍କାସନ ହେଇପାରୁନାହିଁ। ଆଉ ଆମେ ସବୁ ପାଣି ନେବା ପାଇଁ ଏମିତି ପାଣିରେ ପହଁରିକି ଆସିବା ପାଇଁ ହେଉଛୁ। ଏଠି ଆମର ପାଖରେ କଳ ଅଛି, ଆଉ କାଦୁଅ, ଆମର ଏଇଟା ରାସ୍ତା ବି କମ୍ପ୍ଲିଟ୍ ହେଇନାହିଁ। ଆଜି 3 ବର୍ଷ ହେଲା ଏମିତି ଆମେ ପାଣିର ଚଲାବୁଲା କରୁଛେ। ଆମ ଗାଁକୁ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଥରେ ବି ଆସୁନାହାନ୍ତି। ଆମେ ଥରେ ମୁଁ ନିଜେ ଯାଇକି ଥରେ ଏଇ ଅଙ୍ଗନବାଡ଼ିର କଲ୍ୟାଣ ସମିତିକୁ ଜଣେଇଥିଲି ଯେ ଦିଦି, ଆମର ଏଠି ଗୋଟେ କିଛି କାମ ହେବା ପାଇଁ ଗୋଟେ ଆପାତ ପାଣି ପାସ୍ ହେବା ପାଇଁ ଗୋଟେ ପାଇପ୍ ଦିଅନ୍ତୁ ନା। ଅଙ୍ଗନବାଡ଼ି ଦିଦି ବି ସେ କଥା ମଧ୍ୟ ବୁଝିଲେ ନାହିଁ, ଜିକେଏସ୍ କାମ ବି କରିପାରିଲେ ନାହିଁ।
ଆଗାମୀ ଦିନରେ ରାସ୍ତା ଓ ପାଣି ନିଷ୍କାସନ ସମସ୍ୟା ସମାଧାନ କରାନଯାଏ ତେବେ ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ପ୍ରଶାସନ ପାଖରୁ ବାରମ୍ବାର ଯାଇକି ଅଭିଯୋଗ କଲୁ, ବିଡ଼ିଓ ପାଖର, ସରପଞ୍ଚ ପାଖର, ୱାର୍ଡ଼ ମେମ୍ବର ପାଖର, ଅଙ୍ଗନବାଡ଼ି ୱାର୍କର, ତେଣୁ କେହି ତ କିଛି ଶୁଣୁନାହାନ୍ତି। ଆଉ ତେଣୁ ଆମେ ଲିଖିତ ଅଭିଯୋଗ କୁହାଯାଇଛି ବି, ତେଣୁ କେହି ତ କିଛି କହୁନାହାନ୍ତି, ଶୁଣୁନାହାନ୍ତି।
ଲିଖିତ ଅଭିଯୋଗ କରିଛନ୍ତି?
ତେଣୁ ଆମର ନିହାତି ଡ୍ରେନ୍ ଦରକାର, ରାସ୍ତା ବି ଦରକାର। ତେଣୁ ଗୋଟେ ଡେଲିଭରି ପେସେଣ୍ଟ ଯାଇ ବାହାରକୁ ଯାଇପାରୁନି, ଗାଡ଼ି ପଶି ପାରୁନି। ତେଣୁ ଏଇ ହେଉଛି ସମସ୍ୟା।
ଦେଖାଯାଉ ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।